ପାଖେଇ ଆସୁଛି ନିର୍ବାଚନ, ସରଗରମ ରାଜନୀତି। ସବୁ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କିଏ କେଉଁ ଆସନରୁ ଲଢ଼ିବ ସେ ନେଇ ମଧ୍ୟ ଚାଲିଛି କଳ୍ପନା ଜଳ୍ପନା। ବିଶେଷ କରି ହେଭିୱେଟ୍ ବା ଜାତୀୟ ସ୍ତରର ନେତାଙ୍କ ନାମକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଦୀର୍ଘ ଦିନ ଧରି ଓଡ଼ିଶା ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ପ୍ରାୟତଃ ସେହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କୁହାଯାଉଛି ଯେ ବିଜେପିର ଏହି ନାମକରା ଲିଡର ଆଗାମୀ 2024 ଲୋକସଭା ନିର୍ବାଚନରେ ଓଡ଼ିଶାରୁ ଲଢ଼ିବେନି। ତେବେ କାହିଁକି ବଦଳିଗଲା ପ୍ଲାନ୍? ଓଡ଼ିଶାର କେଉଁ ଆସନ ମଧ୍ୟ ସୁହାଇଲାନି? ଏଭଳି ଆଲୋଚନା ଏବେ ଜୋର ଧରିଛି। ରିପୋର୍ଟ ଅନୁସାରେ ଅଶ୍ୱିନୀ ବୈଷ୍ଣବ ପ୍ରଥମେ କଟକକୁ କରିଥିଲେ ଫୋକସ୍। ଆଶା କରାଯାଉଥିଲା ଆସନ୍ତା ନିର୍ବାଚନରେ ଐତିହାସିକ କଟକ ମାଟିରୁ ଲୋକସଭା ପାଇଁ ଲଢ଼ିବେ। ଚାଲିଲା ତନାଘନା ଓ କରାଗଲା ଗ୍ରାଉଣ୍ଡ ସର୍ଭେ, କିନ୍ତୁ ଫଳାଫଳ ରହିଲାନି ଅନୁକୂଳ। ଫଳରେ କଟକରୁ ବାଦ ଦେଇ ମନ୍ତ୍ରୀଙ୍କ ନଜର ପଡ଼ିଲା ପୁରୀ ଉପରେ। ପୁରୀ ହିଁ ହେବ ଉପଯୁକ୍ତ ଆସନ ବୋଲି ଆଲୋଚନା ହେଲା। କିନ୍ତୁ ସର୍ଭେ ଟିମ୍ର ଆକଳନରେ ବୋଧେ ଅଶ୍ୱିନୀ ବୈଷ୍ଣବ ସନ୍ତୁଷ୍ଟ ହେଲେନି। ତେଣୁ କଟକ ପରେ ପରେ ପୁରୀକୁ ମଧ୍ୟ ବାଦ ଦିଆଗଲା। ଏହାପରେ ମନ୍ତ୍ରୀଙ୍କ ଟାର୍ଗେଟକୁ ଆସିଲା ବାଲେଶ୍ୱର। ବାଲେଶ୍ୱର ଆସନରୁ ଲୋକସଭା ଲଢ଼ିବା ଉପଯୁକ୍ତ ହେବ ବୋଲି ଫୋକସ୍ କରାଗଲା। ଆରମ୍ଭ ହେଲା ଅନୁଧ୍ୟାନ। ତେବେ ସମୟର ସନ୍ଧିରେ ପରିସ୍ଥିତି ଦୋହଲାଇ ଦେଲା ବାଲେଶ୍ୱରର ବାହାନଗା ଟ୍ରେନ୍ ଟ୍ରାଜେଡି। ସବୁ ଅଙ୍କ ବିଗାଡ଼ି ଦେଲା। ତେବେ ପଛକୁ ହଟି ନଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିନ ରାତି ନିଜେ ଦୁର୍ଘଟଣା ସ୍ଥଳରେ ରହି ସ୍ଥିତି ସୁଧାର ଆସିବା ପର୍ଯ୍ୟନ୍ତ ସଜାଗ ରହିଥିଲେ ଅଶ୍ୱିନୀ ବୈଷ୍ଣବ। ଫଳରେ ବିବାଦ ଭିତରେ ବି ତାଙ୍କର ଲୋକପ୍ରିୟତା ବଢ଼ିଥିଲା। କାରଣ ପୂର୍ବରୁ ଏଭଳି କୌଣସି ରେଳମନ୍ତ୍ରୀ ଦୁର୍ଘଟଣା ସ୍ଥଳରେ କ୍ରମାଗତ ଉପସ୍ଥିତ ରହିବା ନଜର ନାହିଁ ବୋଲି ମଧ୍ୟ କୁହାଗଲା। ଟ୍ରେନ୍ ଟ୍ରାଜେଡି ତ ଯାହା ଦୁଃଖ ଦେଲା, କିନ୍ତୁ ଅଶ୍ୱିନୀଙ୍କୁ ବୋଧହୁଏ ଆଉ ମନୋବଳ ହେଲାନି ବାଲେଶ୍ୱରରୁ ଲଢ଼ିବା, ଭରସା ପାଇଲାନି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଫଳରେ ସେ ନିର୍ଣ୍ଣୟ ନେଲେ ଆଉ ଓଡ଼ିଶାରୁ ଲଢ଼ିବେନି ଆଗାମୀ 2024 ନିର୍ବାଚନ। ଏଥିପାଇଁ ନିଜ ହୋମ୍ ଷ୍ଟେଟ୍ ରାଜସ୍ଥାନକୁ ହିଁ ଉପଯୁକ୍ତ ମନେ କଲେ। ଖାସ୍ ସେଥିପାଇଁ ସେ ଅଧିକାଂଶ ସମୟ ଏବେ ରାଜସ୍ଥାନକୁ ଦେଉଛନ୍ତି। ସମୟ ବିତୁଛି ରାଜସ୍ଥାନରେ। ରାଜନୀତି ମହଲରେ ଏଭଳି ଆଲୋଚନା ଏବେ ଜୋର ଧରିଛି। ଆଲୋଚନାକୁ ଆହୁରି ଖୋରାକ ଯୋଗାଇଛି ଆଜି ଅର୍ଥାତ୍ ସେପ୍ଟେମ୍ବର 7ରେ ବାଲେଶ୍ୱରରେ ହେଉଥିବା କାର୍ଯ୍ୟକ୍ରମ। କଥା ହେଲା, ବାଲେଶ୍ୱରର ଅମର୍ଦ୍ଦା ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାର 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ବାଲେଶ୍ୱରବାସୀ ବେଶ୍ ଖୁସି। ଏହି ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ସାଂସଦ ପ୍ରତାପ ଷଡ଼ଙ୍ଗୀକୁ କୃତଜ୍ଞତା ଜଣାଇଛନ୍ତି ବସ୍ତା ବିଜେପି ଯୁବ ମୋର୍ଚ୍ଚା। ଖାଲି ସେତିକି ନୁହେଁ, ସେପ୍ଟେମ୍ବର 7 ଗୁରୁବାର ବସ୍ତା ଗାନ୍ଧୀ ଛକ ନିକଟରେ ଏକ ଧନ୍ୟବାଦ ସଭା କରାଯାଇଥିବା ବେଳେ ସେହି ନିମନ୍ତ୍ରଣ ପତ୍ରରେ ନାହିଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାମ। ଯଦି ବାଲେଶ୍ୱରରୁ ଅଶ୍ୱିନୀ 2024 ଲଢ଼ିବାର ହୋଇଥାନ୍ତା, ତେବେ ତାଙ୍କର ନାମ ନିହାତି ସ୍ଥାନୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥାନ୍ତା। ଏଥିରୁ ଯାହା ସଂକେତ ମିଳୁଛି, ଅଶ୍ୱିନୀ ବାବୁ ବାଲେଶ୍ୱରକୁ ମଧ୍ୟ ନିଜ ଟାର୍ଗେଟରୁ ହଟାଇ ସାରିଛନ୍ତି। ରାଜନୀତି ମହଲରେ ଏଭଳି ଆଲୋଚନା ଚାଲିଛି। ତେବେ ଦେଖାଯାଉ ଅଶ୍ୱିନୀ ଆଗାମୀ ନିର୍ବାଚନରେ କେଉଁ ରାଜ୍ୟରୁ କେଉଁ ଆସନରୁ ଲଢ଼ୁଛନ୍ତି। Bureau report, mobile news 24x7।